ନମସ୍କାର, ନମସ୍କାର ବନ୍ଧୁମାନେ। ଆମେ ଆଜି ଯାଉଛୁ ଆଉ ଗୋଟେ ଟ୍ରିପ୍ରେ। କୁଆଡ଼େ ଯାଉଛୁ ଆମେ ଆଜି କହିଦିଅ।
ଏଇଟା ଆଜି ସୋଲାର ଏକ୍ଲିପ୍ସ ଦେଖିବା ପାଇଁ କି ଆଉ ତାର
ସୋଲାର ଏକ୍ଲିପ୍ସ ଦେଖିବାକୁ ଯାଉଛୁ। ସୋଲାର ଏକ୍ଲିପ୍ସ ଦେଖିବାକୁ ଯାଉଛୁ କ'ଣ, ଆମେ ଟରଣ୍ଟୋରେ ଅଛୁ। ଏଠି ବି ହେଉଛି କାନାଡ଼ାର, ଆପଣ ଜାଣିଥିବେ, ୟୁଏସ୍ କାନାଡ଼ାରେ ଫୁଲ୍ ଟୋଟାଲ ଏକ୍ଲିପ୍ସ ହେଉଛି। କିନ୍ତୁ ଟୋଟାଲ ଏକ୍ଲିପ୍ସ ଗୋଟେ ଅଳ୍ପ ଛୋଟିଆ ଜାଗାରେ ହେଇକି ଯାଉଛି, ସବୁ ଜାଗାରେ ନୁହଁ। ଗୋଟେ ଗୋଟେ ତାର ଗୋଟେ ପାଥ ଅଛି, ଗୋଟେ ସରୁଆ ଜାଗା ଲାଇନ୍ ଉପରେ ଗଲେ ସେତିକି ଜାଗାରେ ସେ ଫୁଲ୍ 100% ଦେଖାଯିବ। ଆମେ ଯେଉଁ ଟରଣ୍ଟୋରେ ଅଛୁ, ସେଠି ପାଖାପାଖି 99% ଦେଖାଯିବ। କିନ୍ତୁ ଆମେ ଯାଉଛୁ ପାଖାପାଖି 100-150 କିଲୋମିଟର ସାଉଥ୍ ଆଉ ସାଉଥ୍ ୱେଷ୍ଟ ନାଇଗ୍ରା ପାଖାପାଖି, ସେଠି 100% ହେବ। କାହିଁକିନା ଆମେ ଯାଉଛୁ ସେ ଜାଗାକୁ ଏଠି।
ଆଜି ବି ଆମେ ସକାଳୁ ଜଲ୍ଦି ବାହାରୁଛୁ, କାରଣ ବହୁତ ଭିଡ଼ ହବ ବୋଲି ପ୍ରାୟ 2 ଦିନ ହେଲାଣି କହୁଛି।
ହଁ, ପ୍ରବଳ ଭିଡ଼, କାରଣ ବହୁତ ଲୋକ ଯାଉଛନ୍ତି। ଲୋକ କହୁଛନ୍ତି ମାନେ 10-15 ଲକ୍ଷ ଲୋକ ସେଠି ହେବେ ନାଇଗ୍ରାରେ।
କାରଣ ଏଇଟା ବୋଧେ 50 ନା 40 ବର୍ଷ ପରେ ହେଇଛି।
50, କିଏ କହୁଛି 20 ବର୍ଷ, କିଏ 50 ବର୍ଷ, 120 ବର୍ଷ, ସବୁ ରିଲେଟିଭ୍। ମାନେ କେଉଁ ଜାଗାରେ, ମାନେ ପର୍ଟିକୁଲାର ଜାଗାରେ 100 ବର୍ଷ ଥରେ। କିନ୍ତୁ ମନେକର ମାନେ କାନାଡ଼ା ଏଠି ହେଲା, କାଲି 5 20 ବର୍ଷ ପରେ ଏଇଠୁ 500 କିଲୋମିଟର ଦୂରରେ ହେଇପାରେ, ଏମିତି କ'ଣ ହେଇଥିବ। କିନ୍ତୁ ଯାହା ବି ହଉ, ଏଇଟା କିନ୍ତୁ ମାନେ ଫ୍ରିକ୍ୱେଣ୍ଟଲି ଦେଖିବାକୁ ମିଳେନି। ତେଣୁ ଆମକୁ ଟିକେ ସୌଭାଗ୍ୟଟା ମିଳିଛି, ଆଜି ଟିକେ ଦେଖିଦେଇ ଆସିବା। Tani, what are you doing? Where are you going, Tani?
କୁଆଡ଼େ ଯାଉଛୁ ସାନି?
Where are you going?
ଦେଖୁଛି।
ହଁ, ଭିଡ଼ିଓ ଦେଖୁଛି ତାନି ବସିକି।
କୁଆଡ଼େ ଯାଉଛୁ କୁଆଡ଼େ?
ଯାଉଛୁ କୁଆଡ଼େ? କ୍ୟାମ୍ପିଂ। ଓକେ। ଏ ଟିକେ ବ୍ରେକ୍ ନିଆହେଇଛି, ବାୟୋ ବ୍ରେକ୍। ତେଲ ବି ଟିକେ ପକେଇଦେଲୁ, ଅଳ୍ପ ତେଲ ଥିଲା, ତଥାପି ଆମେ ଫୁଲ୍ କରିଦେଲୁ। ଦୀପ ଯାଇଛି ଟିମ୍ ହଟନ୍, ଏଠି କ'ଣ କଫି ଫଫି ଆଣିବ। ଆମ ଟାଇମ୍ ଅଛି, ବହୁତ ଟାଇମ୍ ଅଛି। ଦୀପ ଆସିଗଲାଣି। 3ଟା ବେଳେ ଅଛି ଫୁଲ୍, 2ଟା ବେଳୁ ଷ୍ଟାର୍ଟ ହେବ, 11ଟା ବାଜିଛି। ଆମକୁ ଆହୁରି କଥା 150 କିଲୋମିଟର ଖଣ୍ଡେ ଯିବାକୁ ଅଛି। ଜାମ୍ ହେଇଯାଉ, ସେଇ ଜାଗାକୁ ଗଲାବେଳକୁ ବହୁତ ଜାମ୍ ହେବ। ଆମେ ଟିକେ ଟାଇମ୍ ରଖି ଆସୁଛୁ, କାରଣ କେଉଁଠି ଗୋଟେ ପାର୍କିଂ ଖୋଜିକି ଠିଆ ହେଇକିରି ଫଟୋ ଫଟୋ ଦେଖିବା ପାଇଁ।
କ'ଣ କ'ଣ ଆଣିଥିଲ? ସମୋସା, ବରା। ହଁ ତନି।
ଆଜିର ମେନ୍ ପ୍ରୋବ୍ଲେମ୍ ହେଉଛି ଏଇ ଆକାଶରେ ଏଇ ଯେଉଁ କ୍ଲାଉଡ୍ ଟିକେ ଟିକେ ଛାଡ଼ି ଛାଡ଼ି ରହିଛନ୍ତି। କୁହାହେଉଛି 3ଟା ବେଳକୁ ଟିକେ କମି ଯାଇପାରେ।
ଆଗକୁ ଗଲେ ଆହୁରି କମିଯିବ ନା?
ଆଉ ସେଇଥିପାଇଁ ଆମେ ଟିକେ ଦୂରକୁ ଯାଉଛୁ। କହୁଛନ୍ତି କି ଟିକେ ଦୂରରେ କ୍ଲାଉଡ୍ କଭରେଜ କମ୍ ରହିବ। ଟ୍ରାଫିକ୍ ପୁରା ଭିଡ଼ ଅଛି, ଗାଡ଼ି 30-40 ଚାଲୁଛି। ଆମେ ଟିକେ ଲୋକେସନ୍ ଚେଞ୍ଜ କଲୁ। ଆମେ ଯାଉଥିଲୁ ସିମକୋ, ସେପାଖ ଟିକେ ସାଉଥ୍ ଯାଉଥିଲୁ, ସେଠି ଦେଖାଉଛି କ୍ଲାଉଡ୍ କଭର ଟିକେ ଅଧିକା ରହିବ। ଆମେ ବର୍ତ୍ତମାନ ଚେଞ୍ଜ କରିକି ଫୋର୍ଟ ଏରିଆଡ଼େ ଯାଉଛୁ। ସେଠି ଦେଖାଉଛି ଟିକେ ବେଟର୍, କ୍ଲାଉଡ୍ ଟିକେ କମ୍ ଦେଖାଉଛି। ଆଶା ଅଛି ଟିକେ ସେଇ ଟାଇମ୍ରେ ସନ୍ ଦେଖାଯିବାର।
କେତେ ସମୟ ଲାଗିବ?
ଏଠୁ ଆମକୁ ଆହୁରି 2 ଘଣ୍ଟା ପାଖାପାଖି ଲାଗିବ।
2 ଘଣ୍ଟା?
ହଁ, ଆହୁରି 127 କିଲୋମିଟର ଦେଖାଉଛି ଆମକୁ।
ପାଖ କିଛି ନାହିଁ ଆଉ।
ନାଇଁ, ମେନ୍ କାମ ହେଉଛି କ'ଣ, ଆମେ ସେ ଟିକେ ଏଇ ଭିତରେ ରୋଡ଼ ଯାଉଛୁ ନା, ଗାଡ଼ି ସ୍ଲୋ ଯିବ। କିନ୍ତୁ ସେ ବାଟରେ ଗଲାବେଳେ ଯୋଉଠି ତ ଦେଖାଯିବ। ଆମେ ସବୁବେଳେ ଯାଉଛୁ ନା, ଆମେ ଏଇ ଜାଗାରେ ଯୋଉଠି ହେଲେ ବି ଏଇସବୁ ଜାଗାରେ ଦେଖୁନ, ଆଗରେ କ୍ଲିଅର ଅଛି, ଆଗରେ ସ୍କାଏଟା ଟିକେ ଟିକେ କ୍ଲିଅର ଅଛି, ସିଆଡ଼େ ଟିକେ କ୍ଲାଉଡ୍ କଭର ବୋଧେ କମ୍ ଅଛି। ଆମେ ଯୋଉଠି ଆରମ୍ଭ ହବ ସେଇଠି ଠିଆ ହେଇ ଦେଖିବା। ଆଉ କ'ଣ, 12:30 ହେଲାଣି, ଆହୁରି କେତେ ଦେଖାଉଛି?
ଚାଲିଛି।
ଘଣ୍ଟେ।
ଆମେ ତ ଖାଲି ଗାଡ଼ିରେ ଯାଉଛେ।
ଆମେ ଖାଲି ଗାଡ଼ିରେ ଯାଉଛୁ। ଆମେ ଯେମିତି ସବୁ ଷ୍ଟର୍ମ ଚେସର ଭଳିଆ, ଆମେ ସୋଲାର ଏକ୍ଲିପ୍ସ ଚେସର ହେଇଯାଇଛୁ ଆଜି। କେଉଁ ଜାଗାରେ ଦେଖାଯାଉ
କଣ ଦେଖାଯିବ ସେଇପଟୁ ତ ଚାଲିଛି।
ଚାରିଆଡ଼େ କ୍ଲାଉଡ୍, ଆଶା କ୍ଷୀଣ, ତଥାପି ଦେଖିବା ଯାହା ଭାଗ୍ୟ ଥବ। ଏ ଏରିଆରେ ବହୁତ ୱିଣ୍ଡ ମିଲ୍ସ ଅଛି। ଏଇଟା ରିଭର କି ଏଇଟା ମୋତେ ଲାଗୁଛି, ଏଇ ଯେଉଁ ଆମେ ଯେଉଁ ବ୍ରିଜ୍ ଯାଉଛୁ, ଏଇଟା ଏଇପଟେ ଗୋଟେ ଡ୍ୟାମ୍ଟା ଭଳିଆ ହେଇଛି। ଏଇଟା ଡ୍ୟାମ୍ ଉପରେ ଆମେ ଯେଉଁ ବ୍ରିଜ୍ଟା ଯାଉଛୁ, ଏ ପାଣି ଯାଉଛି ଏଇଠି ଜୋର, ଏଇଠି ତଳେ ଏଇଠି ପାଣି
Turn right onto Main Street East, Haldimand 3, signs for Ontario 3 East.
ଏ ଲେକ୍ ସୋର୍ ଏଇଟା। ଏ ପାଖାପାଖି ଯାଉଛୁ, ଅଳ୍ପ ବାଟ, ଫୋର୍ଟ ଏରି ପାଖାପାଖି ହେଲୁଣି। ଲେକ୍ ସୋରେ ଆକାଶ ଏବେ ବି କ୍ଲାଉଡି ଅଛି, ଟିକେ ଟିକେ ଫର୍ଚା ହେଇ ଆସୁଛି। ଆଉ କେତେ, ଆଉ 40-45 ମିନିଟ୍ ଅଛି। ଏଇଠି ଦେଖି ଆମେ ଟିକେ ଲଞ୍ଚ କରିଦେବା। ଏଇଠି ରାଇଟ୍ ବୁଲିଲୁ ଏଇଠି।
ଦୀପ, ସେଇଠି ଗୋଟେ ଲୋକ ଯାଉଛି ଗାଡ଼ି।
ହଁ।
ଏଇଠି ରାଇଟ୍ ବୁଲିବା ଏଇଠି।
ହଁ, ତାନି ଏଇଟା ଚଷମା, ଏଇଟା ଦେଖିବା ପୁରା।
ହଁ, ଚଷମା ଆସିଯାଇଛି ଏଇଟା।
ଅର୍ଡର କରାହେଇଥିଲା। ତିନିଟା ନା କେତେଟା ଅଛି ସେଥିରେ?
ହଁ, ଅଛି, ସମସ୍ତଙ୍କ ପାଇଁ ଅଛି ଗୋଟେ ଗୋଟେ ଆଉ। ଖାଲି ଆଖିରେ ଦେଖି ହବନି, ଭାରି ଡେଞ୍ଜରସ୍। ଏଇପଟେ ଟିକେ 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 ଫର୍ଚା ଫର୍ଚା ଆଇଲାଣି।
Clear ହେଲାଣି, ହଁ, ବହୁତ ଲୋକ ଆସିଗଲେଣି ଗାଡ଼ି।
ଭାଗ୍ୟରେ ଯାହା ଥିବ। ନାଇଁ, ଲୋକ ଠିଆ ହେଇଛନ୍ତି ଆସି ତାଙ୍କର। ଆମେ ଏଠି ଟିକେ ଖିଆପିଆ କରିଦେବା। ଦିଅ, ଏଠି କ'ଣ ଅଛି ବାଢ଼ି ଦିଅ। ଏଇଟା କ'ଣ? ପଲାଉ, ଟମାଟୋ ଖଟା, ତା ସାଙ୍ଗେ
ଟମାଟୋ ଦହି, ମିକ୍ସଚର ବି ଆଣିଛି, କିଏ ଯଦି ଖାଇବ।
Annie, how is it?
Yeah.
Yep. Good? Brother ଖାଇନି, ବ୍ରଦର ଖାଇନି। ଦୀପ ଖାଇବନି? ଓକେ। ଏଇଟା ଗୋଟେ ବଢ଼ିଆ ଜାଗା, ଖୋଲା ଜାଗା ଦେଖି ଆମେ ଅଟକି ଯାଇଛୁ। ଏଇ ଆଗରେ ଏଇଠି ଲେକ୍ଟା, ଏଠି ଲେକ୍ ସୋର। ଏଇଟା ଛୋଟିଆ ଜାଗାଟା ଏଠି ଛୋଟ ଲୋକ ଧୀରେ ଧୀରେ ଆସି ସବୁ ବସିଗଲେଣି ଏଠି। କିଛି ଲୋକ ବି ସବୁ ଚେୟାର ଫେୟାର ଧରିକି ଆସି ଘରୁ ସବୁ ତ ନିଜ ଘରୁ ବାହାରିକି ଆସି ଏଟା ଖୋଲା ଜାଗା ବୋଲି ସବୁ ବସିଗଲେଣି। ତାନି ବି ଦେଖୁଛି, ତାନି ବି।
ଅରେଞ୍ଜ କଲର ଦେଖାଉଛି, ସନ୍ ଦେଖିପାରିଲୁ?
ପୁରା ଗୋଇ ତାକୁ ହୁସିଆର ରଖିଥା, ଆଖି ଖୋଲିଦବ ସେ।
ଆଖି ଖୋଲିବୁନି ହେଲା।
ସେ ଗୋଟେ ଚଷମାଟା ଏମିତି ଯେ କେବଳ କେବଳ ସନ୍ ହିଁ ଦେଖାଯାଉଛି, ଆଉ ସବୁ ପୁରା ଡାର୍କ। କେବଳ ସନ୍ ଗୋଲ ହେଇକି ଦେଖାଯାଉଛି।
ସନ୍ ଦେଖାଉଛି, ଆଉ କିଛି ଦେଖାଯାଉନି।
ଆଉ କିଛି ଦେଖାଯାଉନି, ଅନ୍ଧାର ହେଇଯାଉଛି। Okay, orange, yellow, white mix ବା।
ସନ୍ କେମିତି ରାଉଣ୍ଡ ନା କେମିତି ନା ସ୍କୋୟାର? ସର୍କଲ।
ସର୍କଲ, ୱାଓ, ଜାଣିଛୁ ତାନି ସବୁ ଆଉ ସର୍କଲ।
ଛାଇ ହେଇଗଲା। ସବୁ ଲୋକ ଆସି ବସିଗଲେଣି ଚେୟାର ପକେଇ। ଦେଖାଉଛି ଯେ?
ବହୁତ ଲୋକ ଆସିଗଲେଣି। ଲୋକ ସବୁ ଖାଦ୍ୟପେୟ ଧରି ପଳେଇ ଆସିଛନ୍ତି ଏଇଠି, ଆରାମସେ ଖାଉଛନ୍ତି ଏଇଠି ସବୁ। ଖାଇବା ବିୟର ଫିୟର ବି ଧରିକି ଆସିଛନ୍ତି, ବିୟର ପାନ କରୁଛନ୍ତି। କିଛି ଲୋକ ସେ ଲେକ୍ ପାଖକୁ ପଳେଇଛନ୍ତି ପୁରା ଦେଖିବା ପାଇଁ। ଏନିୱେ, ସନ୍ ତ ପୁରା ମୁଣ୍ଡ ଉପରେ, କିଛି ଆଉ ଦରକାର ନାହିଁ। ଗଛରେ ବି ଏମିତି କିଛି ପତ୍ର ଫତ୍ର ନାହିଁ ଯେ କିଛି ଅବଷ୍ଟ୍ରକ୍ସନ୍ କରିବ। ସାଇଡ଼ୁ ଟିକେ ଟିକେ ହେଇଆଇଲାଣି।
ଡାଇରେକ୍ଟ ଆସୁଛି।
ହଁ, ହେଇ ଭାଇ, ଡାଇରେକ୍ଟ ଆସୁଛି, ବଢ଼ିଆ ଆସୁଛି। ଆଉ ସେ ଯୋଉ, ଆରେ ବାह!
ଏଇଠି।
ହଁ, ଏ କ୍ଲାଉଡ୍ ଅଛି ବୋଲି ବଢ଼ିଆ ଦେଖାଯାଉଛି। ଟିକେ ସ୍ଲାଇଡ୍ କ୍ଲାଉଡ୍ ହେଲା ବେଳକୁ ସିଏ ଚଷମା ଭଳିଆ କାମ କରୁଛି।
କ୍ୟାମେରା।
ଆରେ ବାह, ଏଇଠି ମୁଁ
ଉଡ଼ି ଉଡ଼ି ଯାଉଛି। ଏଇ ଖଣ୍ଡଟା ପଳେଇଲା ପରେ ସେ ଅଟୋମେଟିକଲି ପଳେଇବ।
ହଁ।
ଏତିକି ହେଇଗଲାଣି।
ପାଖାପାଖି 30% ଖାଇଦେଲାଣି। ଆଉ ଅନ୍ଧାର ହେଇ ଆଇଲାଣି, କିନ୍ତୁ ଯେହେତୁ କ୍ଲାଉଡ୍ ଅଛି ଆମେ ଦେଖିପାରିଲୁନି। ଆମେ ଦେଖୁଛେ ଯେ ଗୋଟେ ପ୍ୟାଚ୍ରେ ଅଛି, ଏଇଠି ୟେଲୋ ୟେଲୋ ଦେଖାଯାଉଛି, ସରି, ବ୍ଲୁ ଦେଖାଯାଉଛି। ଆମେ ଆଗକୁ ଯାଉଛୁ, କାଳେ ଯଦି ସେଇ ଜାଗାରେ ସନ୍ ଦେଖାଯିବ। ଆଉ ମାତ୍ର 10 ମିନିଟ୍, 5-6 ମିନିଟ୍ ଅଛି। We are running against time.
ଦେଖିବା ପାଇଁ ଦୌଡୁଛି।
ଦେଖାଯାଉ, ଯଦି ଭାଗ୍ୟରେ ଥାବ ଦେଖା ମିଳିବ, ନହେଲେ ନାହିଁ। Slow, slow, slow.
ଲୋକ ସବୁ ଗାଡି ରଖିକି ଦେଖୁଛନ୍ତି।
ଦେଖୁଛନ୍ତି, କିନ୍ତୁ ଦେଖାଯାଉନି। ପୁରା ଅନ୍ଧାର ହେଇଗଲାଣି। ଏଠି ଗୋଟେ ଟ୍ରେନ୍ ଯାଉଛି, କିନ୍ତୁ ଆମକୁ ସନ୍ କୋଉଠି ଦେଖାଯାଉନି।
ପୁରା ଅନ୍ଧାର କରିଦେଲା।
ଏ ତେରିକା!
ସେ ପଳେଇବ ମତେ ଲାଗୁଛି, ଏଇ ଟାଇମଟା ଇଏ ହେଲା ପରେ ପଳେଇବ ଲାଗୁଛି।
ଆମେ ଯୋଉଟା ଆଇଲେ ସେଠି ଫାଙ୍କା ହେଇଗଲାଣି କି ନା? ସେ ଦୂର ପୁରା ଯେମିତି।
ଅନ୍ଧାର ହେଇଗଲା।
3ଟା 15 ହେଇଛି, ରାତି ହେଇଗଲାଣି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେହେତୁ କ୍ଲାଉଡ୍, ଆମେ କିଛି ଦେଖିପାରୁନୁ।
କୋଉଠି ବି ଦେଖାଉନି।
ପୁରା ମାନେ ସନ୍କୁ ପୁରା।
ଏବେ 21 ପର୍ଯ୍ୟନ୍ତ ହବ।
21 ଆଉ କ୍ଲିନ୍ ହେବାର କୋଉଠି ଚାନ୍ସ ନାହିଁ ଆଉ। ସେ ଜାଗାରେ ସନ୍ ମୋତେ ଟିକେ ମାନେ ଫୁଲ୍ 100% ହେଉନି, ସେଇଥିପାଇଁ ଟିକେ ଲାଇଟ୍ ଅଛି। ଆମ ଉପରେ ଏଠି ପୁରା ଅନ୍ଧାର, ଏଠି ପୁରା ଡାର୍କ।
ଏପଟେ ଯୋଉ ଇଏଟା ଦେଇଛି, ଫ୍ଲାଇଟ୍।
ଫ୍ଲାଇଟ୍ଟା ଯାଉଛି, ଲାଇଟ୍ ଦେଖାଯାଉଛି ତାର।
କୋଉଠି ତ ଟିକେ ସେ ଛାଡ଼ିବ ନା?
4ଟା ବେଳକୁ ଛାଡ଼ିବ।
ବର୍ତ୍ତମାନ ପୁଣି ଦିନ ହେଇ ଆଇଲା। କିନ୍ତୁ ସନ୍ର ଆମକୁ ଦେଖା ମିଳିଲାନି। ସେପଟେ ସବୁ କ୍ଲାଉଡ୍ ଅଛି ଏଠି, ସେମ୍ ଧଳା କ୍ଲାଉଡ୍ ଅଛି ଚାରିଆଡ଼େ। ହଁ, ସବୁଆଡ଼େ କ୍ଲାଉଡ୍ ଅଛି। ଯେତେବେଳେ ଇଏ ହେଲା, ସେ ଯେଉଁ ସନ୍ ଯେତେବେଳେ ଘୋଡ଼େଇ ହେଇଗଲା, ଥଣ୍ଡା ପଡ଼ିଗଲା, ସେ କ୍ଲାଉଡ୍ ବାନ୍ଧିଦେଲା ବେଶୀ।
ଏ ଯୋଉ କଳା ଇଏଟା ଇଭାପୋରେଟ୍ ହବ।
ଏଭାପୋରେଟ୍ ହେଲାନି ଆଉ। ଟିକେ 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 ଦେଖାଯାଉଛି ଏଠି। ଏ ହେ ହେ। ବର୍ତ୍ତମାନ ଖୋଲୁଛି।
ନା।
ହଁ ବା, ଖୋଲିଲାଣି ଆଉ ରିଙ୍ଗ ଟାଇପ୍ଟା। ସିଏ ଯେତେବେଳେ ସନ୍ ପଡ଼ିବ ଆସ୍ତେ ଆସ୍ତେ, ସେ କ୍ଲିୟର ଆଉ ସେ ଜାଗାଟା। ବହୁତ ଲୋକ ନିରାଶ ହେଇକିରି ସବୁ ଗଲେ। ବିଭିନ୍ନ ଯିଏ ଯୋଉଠି ପାଇଲା ଠିଆ ହେଇକି ସବୁ ଦେଖିବାକୁ ଚେଷ୍ଟା କରୁଥିଲେ। ସେ ପୁଣି ସନ୍ ଟିକେ ଖୋଲିଲେ, ସେ ଟିକେ ମାନେ ଷ୍ଟ୍ରଙ୍ଗ ହେଲେ ସେ ବାଦଲ ଭିତରେ ଦେଖାଯିବ। ଆମେ ଏବେ ଟିକେ ଯାଉଛୁ ଫୋର୍ଟ ଏରିଆଡ଼େ। ଏଠି ଗୋଟେ ବଢ଼ିଆ ଟନେଲଟେ ଅଛି, ତା ଉପରେ ଗୋଟେ କେନାଲ ଯାଇଛି। ଛୋଟିଆ ଟନେଲଟା, ଏଥିରେ ଆମେ ଯାଉଛୁ ଏଠି। ହେଲା।
ଏବେ ପୁଣି ଆସିଲା, ଅଧା ମୁନ୍ ହେଇଛି।
ଆଇଲା। ସେ ଲାଗୁଛି ନା ମୁନ୍ ଯେଟା, ଆକ୍ଚୁଆଲି ସନ୍ ଲାଗୁନି।
ମୁନ୍ ଭଳିଆ ଦେଖାଯାଉଛି ତ, ଅଧା ହେଇଛି।
ମୁନ୍ଟା କିନ୍ତୁ ପୁରା ଗୋଲ ଭଳିଆ ଲାଗୁଛି ଏଠି।
Road for 1 kilometer.
ଏ ଯୋଉ ବ୍ରିଜଟା ଦେଖାଯାଉଛି, ୟୁଏସ୍ ବ୍ରିଜ ସେଟା। ଏପଟ ସାଇଡରେ ସବୁ ୟୁଏସ୍ ସେଟା। ସିଙ୍ଗିଲ ଘରଟେ ହେଇଛି ଏଠି।
ଯୋଉ ବଫାଲୋ।
ନା, ଏଇଟା ନାଲିଆ ଘରଟେ ହେଇନି। ଏଇଟା ଫୋର୍ଟ ଏରିଆ। ହଁ, ଏଇଟା ଏମିତି ଫୋର୍ଟ ଭଳିଆ କରିଛନ୍ତି, ମଝିରେ ମଝିରେ ଗାତ ଭଳିଆ କରିଛନ୍ତି। ସେଇଠି ତଳେ ରହିକିରି କମାଣରେ କି ବନ୍ଧୁକ ଫାୟାରିଂ କରିବେ। ଫୋର୍ଟ ଏରି ଖୋଲା ଅଛି, ଆମେ ଯାଉଛୁ ତା ଭିତରକୁ। ଏ ଚାରିପଟେ ତ ଖୋଳେଇକିରି ପାଣି ରହୁଥିଲା ଏଇ କଣ।
ବହୁତ ଛୋଟଟା ଲାଗୁଛି ନାଇଁ?
ଆଉ ଛୋଟିଆ ଫୋର୍ଟଟା।
ମାନେ ଚଢି ପାରିବା ଆରାମସେ ତ।
ଦେଖା ହେଇଛି, ମାନେ ଚଢ଼ିବା ପାଇଁ ସେଠି ତ ସେପଟେ ଉଚ୍ଚାରେ ରହିକି, ଢାଲରେ ରହିକି ଫାୟାରିଂ କରିବେ। ଆଉ ନଈ ସେପଟେ ୟୁଏସ୍। ଆଉ ଚାଲ, ଏଇଠି ସବୁ ରହୁଥିଲେ ଏଇ କଣ ସେମାନେ। Tani, you want to stay inside? Yeah, go there, see.
ଏଇଠି ଲୋକ ନଉଥିଲେ ଦେଖିତେ କେମିତି ରହୁଥିଲେ। ସର୍ଜରୀ।
ସର୍ଜରୀ ତାର ହସ୍ପିଟାଲ, ଡିସ୍ପେନ୍ସରୀ କି ହସ୍ପିଟାଲ ଥିଲା। ଏଟା କମିସାରୀ ଅଫିସ। ଏଇଟା ସବୁ ଡ୍ରେସ୍ ପଟା ବୋଧେ ନଉଥିଲେ ଏଇ କଣ। ଏଇଟା ତାଙ୍କର ସର୍ଜରୀ ରୁମ୍ ଥିଲା ଏଠି। ଓ ହେଇ ସର୍ଜରୀ ଜିନିଷପତ୍ର ତାଙ୍କର ବି ଅଛି ଏଠି ସବୁ। ବୁଲେଟ୍ ଏକ୍ସଟ୍ରାକ୍ଟର, ଏଇଟା ତାକୁ କହୁଛନ୍ତି ବୁଲେଟ୍ ଏକ୍ସଟ୍ରାକ୍ଟର, ବୁଲେଟ୍ ପ୍ରୋ। ବାପରେ, ସେ ଗୁଳି ଫୁଳି ଯାହାର ବାଜିଥିବ ସେ ଗୁଳି କାଢୁଥିବ ଏଠି। ଆଉ this is a kitchen. Oh wow, କାଠ କିଚେନ୍। ଆମେରିକା ଫ୍ଲାଗ ଲାଗିଛି ଏଠି। ଆମେରିକାନ ସୋଲଜର ସହିତ ଲଢୁଥିଲେ କଣ? ଆମେରିକାନ ସୋଲଜର ଲଢୁଥିଲେ କି ଏଠି? ସେଇପଟେ ରିଭରରୁ ଏଇପଟେ ଆଗରେ ରିଭରଟା ନା, ସେଇପଟେ ସବୁ ଫ୍ରେଞ୍ଚ ବାଲା ବୋଧେ ସବୁ ବୋଟ୍ ଫୋଟ୍ରେ ଆସିବେ, ସେଇଥିପାଇଁ ବୋଧେ ଗୋଟେ ଫାୟାରିଂ କରିବା ପାଇଁ ରଖା ହେଇଥିଲା। କେତେ ମୋଟା କାନ୍ଥ ହେଇଛି। ହଁ, 15 ଫୁଟ ଭଳିଆ କାନ୍ଥ ମୋଟା ହେଇଛି। Fire, Yes, fire, wow. ଏଟା ଗୋଟେ କୋଉ ରୁମ୍ କେଜାଣି? ଏଠି କ'ଣ ତାଙ୍କର ତ କାମ ଦାମଟା, ତାର ତ ସବୁ ଅସ୍ତ୍ର ଶସ୍ତ୍ର ବନାଉଥିଲେ ଏଇ କ'ଣ। ଏ ପୁରା ଅସଲି ଚମଡ଼ା ରଖିଛନ୍ତି ଏଟା। ସେତେବେଳର ଟୋପି ଆର କେତେ ମୋଟା ଥିଲା ଏଇରେ ବାପରେ! ଏଟା ଚମଡ଼ା ଟୋପି ପୁରା ଏଇଠି। You should not touch. No touch, no touch. Yeah. Fire. ଏଠି ତାଙ୍କର ସବୁ ଡ୍ରେସ୍ ପଟା ଅଛି। ଘୋଡ଼ା ନାଲ ଏରା ସବୁ ଥୁଆ ହେଇଛି। କ୍ଲେ ପାଇପ୍ ଫ୍ରାଗମେଣ୍ଟ। ଏଇଟା ହଉଛି କପର ଟିଙ୍କଲିଂ କୋନ୍। କ'ଣ କେଜାଣି ସେ ସବୁ। ଏଇଟା ଗୋଟେ ବଟଲ ୟୁଜ୍ କରିଥିଲେ, ଭଙ୍ଗାଟା ବାହାରିଛି ତାର। କ'ଣ ରହିଛି ସେ ଜିନିଷ? ଏଇଟା କାହାର ସବୁ ହାଡ଼ ଫାଡ଼ ଭାଙ୍ଗି ରହିଛି ସବୁ ଲୋକଙ୍କର। This arm bone, when observed closely, shows the sign of amputation with visible saw marks. Saw marks, ଆରେ ବାପରେ! କିଛି ଲୋକ ସୋଲଜର ଡ୍ରେସ୍ ପିନ୍ଧି ବୁଲୁଛନ୍ତି, ତାଙ୍କ ସାଙ୍ଗେ ଫଟୋ ଫଟୋ ଉଠେଇ ପାରିବ। ଏଇଟା ଗୋଟେ ଗାର୍ଡ ରୁମ୍ ଅଛି, ଏଟା ତ ବସିକି ଏତେ ଟାଇମ୍ ପାସ୍ କରୁଥିଲେ ଏକା। Come, Tani, will go and see inside. Soldier ମାନେ ସବୁ ବଙ୍କ ବେଡ଼୍ରେ ରହୁଥିଲେ। ହଁ, ଏଇଠି ତାଙ୍କ ସବୁ ଖାଇବା ପଟା ଜିନିଷ ଥିଲା, ଏଇଠି ବସିକି ଖାଉଥିଲେ। ଡାଇନିଂ ହଲ୍ ଏଇଟା, ଏଇଠି ଖାଇବେ, ସେଇଠି ଶୋଉଥିଲେ। ଆଉ ଏଇଟା ତାଙ୍କ ଫାୟାର ଲାଗୁଥିଲା ଏଇଠି, ଆଉ ଫାୟାର ଗୋଟେ ଅଛି ଶୀତ ଦିନେ ଗରମ କରିବା ପାଇଁ। ଏଇଠି ସବୁ ଖେଳୁଥିଲେ ସବୁ। ଏଇଟା ଅଫିସର୍ସ କ୍ୱାର୍ଟର। ଏଇଟା ଅଫିସର୍ସ ମାନଙ୍କୁ ଭଲ ଜାଗା ଦିଆଯାଇଥିଲା। ଏଇଟା ତାଙ୍କର ଡାଇନିଂ। ଆଚ୍ଛା, ଅଫିସର ମାନଙ୍କ ପାଇଁ ସିଙ୍ଗଲ ବେଡ୍ ମିଳୁଥିଲା। ଏଠି ଗୋଟେ ବଡ଼ କମାଣ ରହିଛି। ଏଟା ପୁରା ୟୁଏସ୍। ଚାରିଆଡ଼େ ପୁରା ଫୁଲ୍ ଖରା, ପୁରାପୁରି ପୁରା କ୍ଲାଉଡି କରିଦେଲା। ମତେ ଲାଗୁଛି ବୋଧେ ସେଇ ଯୋଉ ସନ୍ ଯେତେବେଳେ ଥଣ୍ଡା ପଡ଼ିଗଲା, କ୍ଲାଉଡ ଗୋଟେ। ହଁ, ଏବେ ପୁଣି ଯେତେବେଳେ ସନ୍ ଷ୍ଟ୍ରଙ୍ଗ ହେଲା, କ୍ଲାଉଡ କ୍ଲିୟର ହେଇଗଲା। କାହାନି, ତୁ ତା ଉଠେଇକି ନବୁ? You want to sleep here?
No, I ice cream.
Ice cream? Too hot?
Ice cream.
Okay, we'll eat ice. Niagara ପଳେଇଗଲେ ଏପଟେ। ଏଠି ନାଇଗ୍ରା ରିଭରଟା ଏଠି। ସୋଲାର ଏକ୍ଲିପ୍ସ ଦେଖିପାରିଲୁନି ଆମେ। ନାଇଗ୍ରା ହେଇଠି ଯାଉଛୁ ନା ଫେରିଉଛୁ ଏ ନାଇଗ୍ରା ହେଇକିରି। ଆଉ ନାଇଗ୍ରା ଫଲ୍ ଆମେ ବହୁତ ବାର ଆସିଲୁଣି, ତଥାପି ଆମେ ଏଇଟା ଗଲୁ। ଯେତେ ଥର ଆଇଲେ ବି ଏଇଟା ବଡ଼, ବିରାଟ ବଡ଼ ପୃଥିବୀ ବିଖ୍ୟାତ ଫଲ୍ ଗୋଟେ ନା, ଯେତେ ବି ଦେଖିଲେ ନୂଆ ଦେଖାଯାଉଛି, ବଢ଼ିଆ ଲାଗୁଛି ଏଇଟା। ଏ ପାଣି ଯାଉଛି ଏଠି ପଡ଼ିକିରି, ସେଠି ଏତେ ଜୋରେ ପଡ଼ିକି ସେଠି ଧୂଆଁ ଭଳିଆ ହେଇଯାଉଛି।
ସବୁ ବନ୍ଦ କରିଦେଇଛନ୍ତି।
At the light, turn left onto Fraser Hill, then you will arrive at your destination.
ସେତେବେଳେ ସବୁ ବନ୍ଦ କରିଦେଇଥିଲେ। ପଚାରିଲ ନା, ସିଧା ଯାଉଛି।
ହଁ, ଡାକୁଛି ଡାକୁଛି ତ, ଷ୍ଟପ୍ କରିବା।
ଷ୍ଟପ୍, ଷ୍ଟପ୍, ସେ ଆସିଲେ ଯିବ, ଆସିଲେ ଯିବ। ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଫେରିବା ବାଟରେ ହାଇୱେରେ ପ୍ରବଳ ଭିଡ଼ ହେଇଥିଲା, ତେଣୁ ଆମେ ଗୋଟେ ସାଇଡ଼୍ ରୋଡ଼ ନେଇକି ଯାଉଛୁ। ବଢ଼ିଆ ରୋଡ଼ଟା ହେଇଛି, ଦୁଇପଟେ ଗଛ ଅଛି, ଜଙ୍ଗଲ ଭିତରେ ଯାଉଛି, ଭଲ ଲାଗୁଛି। ଗାଡ଼ି ମଟର ବେଶୀ ନାହାନ୍ତି ଏଠି। ବଢ଼ିଆ ମାନେ ଅଙ୍କା ବଙ୍କା ରାସ୍ତାଟା ଯାଇଛି ଜଙ୍ଗଲ ଭିତରେ, ବଢ଼ିଆ ଲାଗୁଛି।
ପାଣି ମଝିରେ ଯାଉଛି।
ହଁ, ଛୋଟ ସେ ଷ୍ଟ୍ରିମ୍ରେ ଯାଉଥିବ, ଝରଣା ଗୁଡ଼ା ସବୁ ଆଉ। ବଢ଼ିଆ ରୋଡ଼ଟା ହେଇଛି ଏଟା। ମଝିରେ ଛୋଟ ଛୋଟ ଟାଉନ୍ ଭଳିଆ, ଗାଁ ଭଳିଆ ଆସୁଛି ଏଠି, ବଢ଼ିଆ ଦେଖାଯାଉଛି।
ଏଇ ରୋଡଟା ଯାଇକି ହାଇୱେ ମିଶୁଛି।
ଏଟା ହାମିଲଟନ ସେ ଫ୍ୟାକ୍ଟ୍ରି ବୋଧେ, ଏଟା ଷ୍ଟିଲ୍ ପ୍ଲାଣ୍ଟ ନା କଣ।